ଜଳବାୟୁ ପରିବର୍ତ୍ତନର ପ୍ରଭାବ କେବଳ ମଣିଷ ସମାଜ ଭୋଗୁନି, ସମଗ୍ର ଜୀବଜଗତ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଯେଉଁଥିପାଇଁ ଏବେ ଜଙ୍ଗଲ ଛାଡ଼ି ସହର ଆଉ ଗାଁ ମୁହାଁ ହେଉଛନ୍ତି ଭାଲୁ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଆସୁଛନ୍ତି ଭାଲୁ। ଏହି ସମୟରେ ଦେଖିବାକୁ ମିଳୁଛି ମଣିଷ ଭାଲୁ ଲଢ଼େଇ। କେତେବେଳେ ଭାଲୁର ଜୀବନ ଯାଉଛି ତ ଆଉ କେତେବେଳେ ଜୀବନ ହାରୁଛି ମଣିଷ। ମଣିଷ ନୁହେଁ, ଜୀବଜନ୍ତୁ ବି ହେଉଛନ୍ତି ପ୍ରଭାବିତ। ଭାଲୁ ଖୋଜୁଛି ଖାଦ୍ୟ ଠିକଣା। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଭାଲୁ। ଜଙ୍ଗଲୀ ଜନ୍ତୁଙ୍କ ଖାଦ୍ୟ ଅନ୍ୱେଷଣର ଏହି ବିକଳ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଖାଦ୍ୟ ଅନ୍ୱେଷଣରେ ଭାଲୁ ଜନବସତି ମୁହାଁ ହେବା ଏକ ନିତିଦିନିଆ ଘଟଣା ପାଲଟିଯାଇଛି। ଖାଦ୍ୟ ପାଇଁ କେତେବେଳେ ସହର ଭିତରେ ପଶୁଛି ତ ଆଉ କେତେବେଳେ ଘର, ମନ୍ଦିର, ଥାନା ପରିସର, ପୁଣି କେତେବେଳେ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟ ଭିତରେ ଭାଲୁ ପଶିଥିବା ଖବର ରୀତିମତ ଘଟଣା ପାଲଟିଯାଇଛି। ଆଉ ଏହି ସମୟରେ ଦେଖିବାକୁ ମିଳିଛି ଭାଲୁ ମଣିଷର ଲଢ଼େଇ। ଏହି ସଂଘର୍ଷରେ କେତେବେଳେ ମଣିଷର ମୃତ୍ୟୁ ହୋଇଥାଏ ତ ଆଉ କେତେବେଳେ ଭାଲୁର ମୃତ୍ୟୁ ଘଟିଥାଏ।
ଭାଲୁ ମାରି ଦେଇକିନା ସବୁ ପାଖରେ ଜଗିଥିଲା, ଟିକେ ବି ଘୁଞ୍ଚୁ ନଥିଲା। ତାକୁ ଫରେଷ୍ଟ ବାଲା ପୋଲିସ ଯାକ ଆସି ତାକୁ ଟେଙ୍ଗା ବାଡ଼ି ଧରି ଇଏ କଲାରୁ ଟିକେ ଘୁଞ୍ଚିଲା। ତାପରେ ସବୁ ଯାକ ଆଣିପାରିଲୁ। ସେଇଦିନଠୁ ଆମେ ଜଙ୍ଗଲକୁ ଯିବା ଆସିବା ଛାଡ଼ିଦେଲୁ, ଭାଲୁ ପ୍ରବଳ।
ମକା ବାଡ଼େ ପାଣି ଜପାଇଥିଲି ଆଜ୍ଞା ସକାଳୁ ସକାଳୁ 7ଟା ବେଲା ପଚକାନି ଆସିକି ତ କାଉଁଡ଼ି ଦେଲା ଆରି ଭାଲୁ, ଆଉ ଜାଣିପାରିଲି ନାହିଁ। ସେଠିରୁ ସେ 1 ନମ୍ବର ପଏଣ୍ଟ ପାଖରେ ପଳେଇଲି। ଇ ବାଟ ରକ୍ତ ଜର ହେଉଥିଲା, ମିଶା ପଳେଇଲି ଏକା ପ୍ରାଣ ଭୟରେ, ନହେଲେ ଆର୍ କାମୁଡ଼ିଥାନ୍ତା।
ଗୋଟେ ଦିନ କ'ଣ ଅଛି, ଭାଲୁଟି ପଶିଗଲା। ପଶିବା ଫଳରେ ଆମେ ସମସ୍ତେ ଦେଖିଲୁ, ପିଲାମାନେ ଭୟଭୀତ ହେଲେ। ଭୟଭୀତ ହେବା ଫଳରେ ଭାଲୁଟି ଆଉ ଆମ ପାଚେରୀ ପାଖରୁ ବାହାରକୁ ଗଲାନି। ଫଳରେ ଆମେ ବନ କର୍ମଚାରୀକୁ ଆମେ ଖବର ଦେଲୁ। ଖବର ଦେବା ଫଳରେ ସେମାନେ ଆସିଲେ। ଆସିବା ଫଳରେ ତାକୁ ଟ୍ରାଙ୍କୁଲାଇଜର କଲେ। ଟ୍ରାଙ୍କୁଲାଇଜର କରି ତାକୁ ବନ କର୍ମଚାରୀମାନେ ଆମ ବିଦ୍ୟାଳୟରୁ କାଢ଼ିକିରି ନେଲେ। ଫଳରେ ଆମର ପିଲାମାନେ ଟିକେ ଶାନ୍ତି ପାଇଲେ।
ନବରଙ୍ଗପୁର ଜିଲ୍ଲାର ଅନେକ ଲୋକ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ଏହି ଅଞ୍ଚଳରେ ଚାଷୀ ଧାନ ଚାଷ ସହ ଆଖୁ, ମକା, କାଜୁ ଚାଷ କରନ୍ତି, ଯାହା ଭାଲୁକୁ ଆକୃଷ୍ଟ କରିଥାଏ। ଏଥିପାଇଁ ଅନେକ ସମୟରେ ଚାଷ ଜମିକୁ ଯିବାବେଳେ ଭାଲୁର ଉପସ୍ଥିତି ଭୟ ସଞ୍ଚାର କରୁଛି ଚାଷୀଙ୍କ ମନରେ। ବନ ବିଭାଗ କେତେବେଳେ ଭାଲୁଙ୍କୁ ଜନ୍ତା ପକାଇ ଧରୁଥିବା ବେଳେ ଆଉ କେତେବେଳେ ଟ୍ରାଙ୍କୁଲାଇଜ୍ କରୁଛନ୍ତି। ଆଉ ସେମାନଙ୍କୁ ଉଦ୍ଧାର କରିବା ଦୃଶ୍ୟ ବେଶ୍ ହୃଦୟ ବିଦାରକ। ତେବେ ଜିଲ୍ଲାରେ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି ଏବଂ ଉଭୟ ଭାଲୁ ଓ ମଣିଷଙ୍କୁ ଯେମିତି କୌଣସି କ୍ଷତି ନ ପହଞ୍ଚେ ସେ ଦିଗ ପ୍ରତି ଧ୍ୟାନ ଦେଇ କାର୍ଯ୍ୟ କରୁଛି ବନ ବିଭାଗ। ଭାଲୁଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଡିଏଫ୍ଓ।
ଦିନ ବେଲା ମିଶା ସେ ପର୍ବତ ଉପରନୁ ବାରେ ବାରି ପରବାଇଛେ। ଆମେ ବାର ବାର ନାଇଁ, କିଛି ନାଇଁ, ଭୟ ଲାଗି ଯାଇଛି ଆମକେ ବୁଲବାକେ। ବେଡ଼ା ବାଟେ ଗଲେ ମିଶା ଯାଇ ହେବାର ନାଇଁ, କିଛି ନାଇଁ। ବାଟ ନାଇଁ, ମୁଖା ବାଟ ନାଇଁ, ମୁଖା ବାଡ଼େ ବାଡ଼େ ଶୋଇ ରବାଇଛେ, ବୁଲି ନାଇଁ କିଛି ନାଇଁ।
ପ୍ରାୟ ସମସ୍ତଙ୍କର ଏବେ ଭାଲୁ ମଧ୍ୟ ଜନସମାଜର ମୈତ୍ର ଭଳିଆ ଲାଗିଲାଣି। ତେଣୁ ସରକାର ଏହା ପାଇଁ ବିହିତ ପଦକ୍ଷେପ ନେଇକରି ଜଙ୍ଗଲ ସୃଷ୍ଟି କରନ୍ତୁ, ଯେଉଁଗୁଡ଼ାକ କି ପଶୁମାନଙ୍କର ପାଇଁ ସେମାନଙ୍କୁ ଯଥେଷ୍ଟ ଖାଦ୍ୟ ମିଳିପାରିବ। ସେମାନେ ଆଉ ଏଇ ଜନବସତି ଆଡ଼କୁ ଆଉ ମୁହେଇବେ ନାହିଁ।
ବେଳେବେଳେ ଯେଉଁ ପାଖାପାଖି ପଳେଇ ଆସୁଛି, ଫେଷ୍ଟିଭାଲ ଅକେଜନ୍ ସମୟରେ ଯେଉଁଟା ମନ୍ଦିର ଫନ୍ଦିର ପାଖରେ ପଳେଇ ଆସୁଛି, ସ୍କୁଲ ପାଖ ପଳେଇ ଆସୁଛି, ଖାଦ୍ୟ ଅନ୍ୱେଷଣ ବେଳେବେଳେ ପଳେଇ ଆସୁଛନ୍ତି। ମୋଷ୍ଟଲି ରେନି ସିଜନରେ ଟିକେ ବେଶୀ ତା'ର ପ୍ରଭାବ ପଡ଼ୁଛି। କିନ୍ତୁ ତାପରେ ପରେ ଆମେ ତାକୁ ଜଗିକିନା କେମିତି ସେ ସୁରକ୍ଷିତ ଭାବରେ ଜଙ୍ଗଲକୁ ଯିବ ସେ ଭାଲୁ, ସେ ପୁରାପୁରି ଆମର ଟିମ୍ ତାକୁ ଫଲୋ କରୁଛି। ସେ ପହଞ୍ଚିବା ଯାଏ ପୁରାପୁରି ଆମେ ଅନୁଧ୍ୟାନ କରୁଛୁ, ତା'ର ଗତିବିଧିକୁ ଅନୁଧ୍ୟାନ କରି ତାକୁ ଜଙ୍ଗଲକୁ ସୁରକ୍ଷିତ ଛାଡ଼ିବା ପାଇଁ ପ୍ରୟାସ କରୁଛୁ। ତା ସହିତ କ୍ଷତି ନ ହେବ ସେଥିପ୍ରତି ମଧ୍ୟ ପୁରା ସତର୍କ ଦୃଷ୍ଟି ରଖାଯାଉଛି।
ନିଜ ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ, ବନ୍ୟଜନ୍ତୁଙ୍କ ଜୀବନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହା ହୃଦବୋଧ କରି ପ୍ରତ୍ୟେକ ବ୍ୟକ୍ତି ବନ୍ୟପ୍ରାଣୀର ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା ସହ ସେମାନଙ୍କ ବାସସ୍ଥାନ ନ ଉଜାଡ଼ି ଜଙ୍ଗଲ ସୁରକ୍ଷା ସହିତ ବୃହତ୍ ପରିମାଣରେ ଗଛ ଲଗାଇବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।